ହାତ ଧରାଧରି ହେଇ ବାଟ ଚାଲିଥିବା ଏକ ଶୁଭରାତ୍ରି। ହେଲେ ଯାହାକୁ ମୁଁ ପାଇବାର ଥିଲା ତାକୁ ତ ପାଇସାରିଛି, ହେଲେ ତାଙ୍କ ହୃଦୟ ତ ମୁଁ ଜିତିନି ଏଯାଏଁ। ଆଉ ଗୋଟେ କଥା ଜାଣିଛ? ଏଯାଏଁ ତାଙ୍କ ବାପା ମଧ୍ୟ ମତେ ବୋହୂ ରୂପରେ ଗ୍ରହଣ କରିନାହାନ୍ତି। ହେଲେ ମୁଁ ତାଙ୍କ ସହିତ ବାସର ରାତି କରିବି। ହଁ, ମୁଁ କଣ କରିବି ଏବେ? ମୁଁ କଣ କରିବି?
ଆରେ ଫୁଲେଇ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ଦେଖ, ବାପା କେମିତି ତତେ ବୋହୂ ରୂପରେ ଗ୍ରହଣ କରିବେ ଆଉ କିରଣ କେମିତି ତତେ ସ୍ତ୍ରୀର ଅଧିକାର ଦେବେ, ସେସବୁ ମତେ ତୋ ମୋ ଉପରେ ଛାଡ଼ିଦେ। ଆରେ, ଆଜି ପୁରା ତୋ ବାସର ରାତି, ମୋ କିରଣ ସହିତ ମୋ ଆରତୀର ବାସର ରାତି। ଏ ଫୁଲେଇ, କେତେ ଆଉ ଲାଜ କରୁଛୁ ମା?
ମତେ ଲାଜ ଲାଗୁଛି ମା।
ସତରେ?
କେମିତି?
ହେଲେ ଦେଖ, ଆଜି ଆମର ଲାଜ କଲି ତୋ ବାସର ସେଜାକୁ ମୁଁ ଏମିତି ରଜନୀଗନ୍ଧା ଫୁଲରେ ସଜେଇ ଦେଇଛି। ସତରେ ସ୍ୱର୍ଗର ଉପସ୍ଥିତ ଦେଖିଲେ ଈର୍ଷାରେ ଜଳିଛି କହିବ। ମୋ କିରଣ ସହିତ ବାସରାତି ମନ କରିବା ପାଇଁ ମନ ବୋଲିବ ଲୋ ଫୁଲେଇ। ହେଲେ ନାଇଁ ମ, ଆଉ ଲାଜ କରନି, ତୁ ବାସର ସେଜକୁ ଯା, ମୁଁ ତୋ ପାଖକୁ କିରଣକୁ ଡାକି ନେଇକି ଟିକେ ଆସିଛି।
ଠିକ ଅଛି।
ହେଲା, ଏ ତୁ ସେଇଠି ଥା, କିରଣକୁ ତୋ ବାସର ସେଜକୁ ପଠେଇ ଦଉଛି। ହେଲା। କିରଣ।
କଣ ହେଲା?
ମୋ ହାତକୁ ଟିକେ ଦେଖ, ସତରେ କେତେ ସୁନ୍ଦର ଦେଖାଯାଉଛି ନାଇଁ? ଆରେ ଫୁଲେଇ, ମୋ କିରଣକୁ ଟିକେ ଦେଖ, ସତରେ କେତେ ସୁନ୍ଦର ଦେଖାଯାଉଛି ନାଇଁ? ମତେ ତ ଏଘରେ ରହିବାରେ ମନ, ହେଲେ ଏଥର ତମେ ବାସର ସେଜକୁ ଯାଅ, ଏଥର ମୁଁ ଆସୁଛି।
ମୁଁ ଯିବିନି କହିଲି ନା, ଏତେ କରୁଛ କାହିଁକି?
କାଇଁ, କଣ ହେଇଛି? ସେ ପୁରା ତମ ସ୍ତ୍ରୀ, ଆଜି ହଉଛି ତମ ବାସର ରାତି।
କିଏ କହିଲା ମୋ ସ୍ତ୍ରୀ ବୋଲି? ମୁଁ ତା ସ୍ତ୍ରୀ ରୂପରେ ଗ୍ରହଣ କରିନି, ହେଲା।
ତମେ ବାସର ସେଜକୁ ଯିବନି ତ ଆଉ କୁଆଡ଼େ ଯିବ କହିଲ? ଯାଉନ। ଏ କିରଣ।
କଣ ହେଲା?
ମୁଁ ତ କହିବି ଏ ଦୁନିଆର ସବୁଠି ସୁନ୍ଦରୀ ହେଉଛି ମୋ ଆରତୀ, ଆଉ ମୋ ଆରତୀ ସହିତ ତମର ଆଜି ବାସର ରାତି। ହେଲା ବାବା, ତମ ଦି ଜଣଙ୍କ ସମୟ ମୁଁ ନଷ୍ଟ କରିବା ଚାହୁଁନି। ଏଥର ତମ ଦି ଜଣ ବାସର ସେଜକୁ ଯାଅ, ଏ ମୁଁ ଆସୁଛି।
ନାଇଁ, ମନା କଲେ ନା।
ଦେଖ, ଏଥର ମୁଁ ଆସୁଛି, ହେଲା। ଆରେ, ହାତ ଛାଡୁନୁ କଣ ପାଇଁ ଯେ?
ଆଉ କେବେ ବି ଛାଡ଼ିବିନି, ହେଲା। ମୁଁ ଯିବିନି ମାନେ ଯିବିନି, ତମେ କାହିଁକି ବିରକ୍ତ କରୁଛ?
ଏଥର ମୁଁ ଆସୁଛି। ଏ ଆରତୀରୁ ଖରାପ ହେଲା, ଆସୁଛି ବାବା।
କାଗଜରେ ପଡ଼ିଗଲି କଲମର ଦାଗ, ସମ୍ପର୍କ ବି ଯାଇ ନିଜ ଠାରୁ ପର। ବିଶ୍ୱାସରେ ମିଳିଥିଲା ଯାହାକୁ ଅମୃତ, ବିଶ୍ୱାସରେ ଆଜି ସିଏ ଯାଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୁର, ସିନ୍ଦୁର ହଜିଲା ଶୁଭ ରାତିରେ, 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 ସିନ୍ଦୁର ହଜିଲା।
ତମର କଣ ହେଇଯାଇଛି? କିରଣ, ଆସ କିରଣ।
ଆରେ ମାନସୀ, ଦେଖ, ଆଜି ମୁଁ ଦି ଦିଟା ଜହ୍ନକୁ ଦେଖୁଛି।
ମାନେ?
ମାନେଟା ହଉଛି ଏଇ ଗୋଟେ ଦୂର ଆକାଶରେ ଆଉ ଗୋଟେ ମୋ ବାସର ଶେଯରେ।
ଏ ମୁଁ ବୁଝିପାରିଲିନି।
ମାନେ ସେଇଟା ହଉଛ ତମେ ମା।
ତାମାନେ ସେଇଟା ହଉଛି ମୁଁ?
ହଁ।
ଏ ଥାଉ ମ, ସେତେ ପ୍ରଶଂସା ଆଉ କରନି ହେଲା।
ଏ ମାନସୀ, ଆରେ ମାନସୀ, ତମେ ପରା କହୁଥିଲ, ଏ ମାନସ, ଆମ ବାହାଘର କେବେ ହବ, ଆମ ଚଉଠି ରାତି କେବେ ହବ? ଏ ଦେଖ, ଆଜି ପରା ଆମର ଚଉଠି ରାତି।
ହଁ ମାନସ, ଆଜି ନା ମୋ ସ୍ୱପ୍ନ ସତ ହେଇଛି।
ସତରେ ପ୍ରିୟା? ଏ ତାହେଲେ ଚଉଠି ରାତିରେ କଣ ଏମିତି ଦୂରରେ ଦୂରରେ ରହନ୍ତି?
ନା ନା।
ଏ ପାଖକୁ ଆସ ନା। ଏ ଆଜି ଦେଖ, ଆମ ଦି ମନ ଏକ ହେଇସାରିଛି ଆଉ ଦି ଆତ୍ମା ବି ଏକ ଆତ୍ମା ହେଇସାରିଛି। ଏ ପ୍ରିୟା, ଆସ ମୋ ପାଖକୁ।
ମାନସ।
ଏ ପ୍ରିୟା, ଶୁଣ ନା ସାଥୀ।
ହଁ ମାନସ।
ଏ ଆଜି ତମକୁ କେମିତି ଲାଗୁଛି?
ଏଇ ମତେ ନା ଆଜି ପୁରାପୁରି ବହୁତ ଖୁସି ଲାଗୁଛି।
ସତରେ?
ହଁ ମାନସ।
ବହୁତ ଖୁସି ଲାଗୁଛି?
ହଁ।
ଏ ଆଉ କି ସମୟ ଆମେ ଏମିତି ମସ୍ତି କରିବା।
ଠିକ ଅଛି ତାହେଲେ।